ଆଜି ଅପରାହ୍ନରେ କଟକ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କିଛି ପ୍ରାଇଭେଟ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ ୟୁନିଫର୍ମ ପିନ୍ଧି ଯାଉଥିବା ବେଳେ ତାଙ୍କ ସହିତ ତାଙ୍କ ବାପା ମାଆ ମାନେ ଉପସ୍ଥିତ ଥିଲେ। କିଛି ପିଲା ନିଜେ ଗାଡ଼ି ଚାଳନା କରି ସ୍କୁଲ ଆସିଥିଲେ। ତେବେ ସାଧାରଣ ମହଲରେ ଆଲୋଚନା ହେଉଛି, ସରକାରୀ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିବା ବେଳେ ବେସରକାରୀ ଅନୁଷ୍ଠାନ ଖୋଲା ଅଛି କିଭଳି? ପ୍ରଶାସନ କର୍ତ୍ତୃପକ୍ଷ ନିଜର ତ୍ରୁଟି ବା କାର୍ଯ୍ୟରେ ଅବହେଳା କରୁଛନ୍ତି ନା ଜାଣି ଶୁଣି ଚୁପ୍? ଆମର ପ୍ରତିନିଧି କିଛି ପୁଲିସ ବାବୁଙ୍କ ପ୍ରତିକ୍ରିୟା ନେବାରେ ଜଣାପଡ଼ିଛି, ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଫୋନରେ ମେସେଜ ଦେଇ ଡାକିଛନ୍ତି। ଏବେ କଟକ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବହୁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ବି ଅଛି। ପୁଲିସ ପକ୍ଷରୁ ଜୋରଦାର ଚେକିଂ ବି ଚାଲିଛି। ତେବେ ଏହି କୁନି କୁନି ପିଲାମାନେ ଗାଡ଼ି ଚାଳନା କରି ସ୍କୁଲ ଆସିଲେ କେମିତି? ତାଙ୍କ ବାପା ମା ମାନେ ଛାଡ଼ୁଛନ୍ତି କେମିତି? ସରକାର ଚୁପ୍ କାହିଁକି? ରାଜ୍ୟର ଭବିଷ୍ୟତକୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି କି ସରକାର? ୟା ଭିତରେ ରହସ୍ୟ କ'ଣ? କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV.